ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଖିଳ, ଆପଣଙ୍କୁ ମୋ ଅଖିଳ ଟେକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଜାଣିଥିବେ, ବହୁତ ଲୋକ ଆପ୍ଲିକେସନ୍ ତିଆରି କରି ସେଥିରେ ଆଡ଼୍ ଚଲେଇ, ଭିଡ଼ିଓ ଅପଲୋଡ଼ କରି, ଡାଉନଲୋଡ଼୍ ଭ୍ୟୁଜ୍ ନେଇ ସେମାନେ ପଇସା ଇନକମ୍ କରୁଛନ୍ତି। ଆପଣ ବି ଜାଣିଥିବେ, ଆପଣଙ୍କର ବି ଇଚ୍ଛା ହେଉଥିବ ସେମିତି ଇନକମ୍ କରିବା ପାଇଁ। ସେଥିପାଇଁ ବେଶୀ କିଛି ଜରୁରୀ ନୁହେଁ। ସେଥିପାଇଁ ଆପଣଙ୍କୁ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଆପଣଙ୍କ ପାଖରେ ରହିବା ଦରକାର, ଯେଉଁଟା ଆପଣ ଏବେ ଧରିକି ମୋ ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବ ନା, ଏଇ ଭିଡ଼ିଓଟାକୁ ପୁରା ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ମୁଁ ପୁରା ଟେକ୍ନିକ୍ କହିବି, କେମିତି ଆପଣ ଆପ୍ ତିଆରି କରିବେ, ମନିଟାଇଜ୍ କେମିତି କରିବେ, ଆଡ଼୍ କେମିତି ଚଲେଇବେ, କରିକି କେମିତି ଆପଣ ପଇସା ଇନକମ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ଡେରି ନକରି। ଫାଷ୍ଟ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ଟାଇପ୍ କରିବେ ଆପ୍ ବିଲ୍ଡର। ପ୍ଲେ ଷ୍ଟୋର ସର୍ଚ୍ଚ ବାରରେ ଟାଇପ୍ କରିବେ ଆପ୍ ବିଲ୍ଡର। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ, ସେ ଅଟୋମେଟିକ୍ ଆସିବ। କ'ଣ କରିବେ ନା, ସର୍ଚ୍ଚ କଲା ପରେ ଫାଷ୍ଟରେ ଆସିଯିବ ଆପ୍ ବିଲ୍ଡର ଆପ୍। ଏଇ ଆପ୍ଟି ଆପଣଙ୍କୁ କ'ଣ କରିବେ ନା, ମୁଁ ସମୟ ନଷ୍ଟ ନ କରିବା ପାଇଁ ଡାଉନଲୋଡ଼୍ କରିନେଇଛି। ୟାଙ୍କର ଦେଖନ୍ତୁ, 4.6 ରେଟିଂ, 47,947 ଜଣ ୟାକୁ ଡାଉନଲୋଡ଼୍ କରିଛନ୍ତି, ଭଲ ରେଟିଂ ବି ଦେଇଛନ୍ତି। ୟାକୁ କ'ଣ କରିବା ନା, ଏବେ ଓପେନ୍ କରିବା। ଓପେନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖେଇବ। କ'ଣ କରିବା ନା, ସାଇନ୍ ଇନ୍କୁ କ୍ଲିକ୍ କରିବା। ସାଇନ୍ ଇନ୍କୁ କ୍ଲିକ୍ କରିବା। ତାପରେ କ'ଣ କରିବା ନା, ଆପଣ ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ଇମେଲ୍ ଆଇଡ଼ିରେ, ତୁମର ଯଦି ଆଗରୁ ଥିବ ତାହେଲେ ଲଗ୍ଇନ୍ କରିନେବେ। ଯଦି ନଥିବ ଆପଣ କ'ଣ କରିବେ ନା, ୟାକୁ ଅଫ୍ କରିଦେବେ। ସାଇନ୍ ଇନ୍ ଯେଉଁ ସାଇନ୍ ଇନ୍ ଗୁଲି ଲେଖା ହେଇଛି, ସେଟାକୁ କ୍ଲିକ୍ କରିବେ। ସେଟାକୁ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଇମେଲ୍ ଆଇଡ଼ି ଥିବ ତ ଏଠି ଅଟୋମେଟିକ୍ ଆସିଯିବ। ଆପଣ ସେଠି ଲଗ୍ଇନ୍ ସେଟାକୁ କ୍ଲିକ୍ କଲା ପରେ ସେ ଡାଇରେକ୍ଟ ଲଗ୍ଇନ୍ ହେଇଯିବ, ଆଉ କିଛି ପାସୱାର୍ଡ଼ ଫାସୱାର୍ଡ଼ ଦେବାକୁ ପଡ଼ିବନି। ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାପରେ ଆପଣ ସେ ପ୍ଲସ୍ ଚିହ୍ନ ଯେଉଁ ଦିଆହେଇଛି ସେଟାକୁ କ୍ଲିକ୍ କରିନେବେ ଗୋଟେ ଥର। ତାପରେ ଏମିତି କିଛି ଆସିବ। ଷ୍ଟାର୍ଟ ନାଉ କରିବେ। ଷ୍ଟାର୍ଟ ନାଉ କଲା ପରେ ଆଲାଉ ମାଗିବ। ଆଲାଉ ଦେଲା ପରେ ସେ ଆପଣଙ୍କୁ କିଛି ମେସେଜ ପଚାରିବ, "Create app your, please provide your business or app name." ଆପଣ ଆପ୍ ନାଁ କ'ଣ ଦେବାକୁ ଚାହୁଁଛନ୍ତି, ସେ ଆପଣ ଟାଇପ୍ କରିନେବେ। ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ମୁଁ ଟାଇପ୍ କରିନେଉଛି। ମୁଁ କିଛି ବି ଟାଇପ୍ କରିନେଉଛି ଏକ୍ଜାମ୍ପଲ୍ ପାଇଁ, ବ୍ଲଗର। ବ୍ଲଗର ମୁଁ ଟାଇପ୍ କରିନେଉଛି ଆପ୍ ନାଁ blogger. Great name, please provide, please choice category. କେଉଁ କ୍ୟାଟାଗୋରୀ, କେଉଁଥିପାଇଁ ଭିଡ଼ିଓ ବନାଉଛନ୍ତି, ମାନେ କେଉଁଥିପାଇଁ ଆପ୍ ବନାଉଛନ୍ତି, ହେଲ୍ଥ ପାଇଁ ନା ଫଟୋଗ୍ରାଫ ପାଇଁ ନା ବିଜନେସ୍ ପାଇଁ? ଯଦି ଏଥିରୁ କିଛି ନୁହଁ, ତାପରେ ସେଠି କ'ଣ କରିବେ ନା, ଯଦି ଆପଣଙ୍କର ପସନ୍ଦ ହେଉନି କେଉଁ କାଟାଗୋରୀ, କେଉଁଥିପାଇଁ ଭିଡ଼ିଓ ବନାଉଛନ୍ତି, ସେ ମୋର କାଟାଗୋରୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ସବୁ ଦେଖାଇ ନେବ, ଗଭର୍ଣ୍ଣମେଣ୍ଟ ପାଇଁ, ଇନ୍ସୁରାନ୍ସ ପାଇଁ, କେଉଁଥିପାଇଁ ଆପଣ ଆପ୍ ତିଆରି କରୁଛନ୍ତି, ଆପ୍ରେ କ'ଣ ଦେଖେଇବେ ଆପଣ। ଏଣ୍ଟରଟେନମେଣ୍ଟ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ ଫିଚର୍, ମାନେ ସେ ଆପ୍ରେ କ'ଣ କ'ଣ ଦେଖେଇବ ଆପଣ। ମୁଁ ବ୍ଲଗ୍ ସିଲେକ୍ଟ କରୁଛି। ବ୍ଲଗର ଦେଖେଇବି, ମୁଁ ନେଟ୍ ଦେଖେଇବି, ଭଏସ୍ ଦେଖେଇବିନି, ଇମେଜ୍ ଦେଖେଇବି, ମେସେଜ୍ ଛାଡ଼ିବି, ଭିଡ଼ିଓ ଛାଡ଼ିବି। ମୋର ଫିଚର୍ ଉପରେ କ୍ଲିକ୍ କରି ଆଉ କ'ଣ ଅଛି ଦେଖିବା। ଟ୍ୱିଟର୍ ଅଛି, QR scanner ଅଛି, ଫେସବୁକ୍ ଅଛି, ସେୟାର ଅଛି। ଯାହା ଯାହା ସେଟ୍ କରିବାକୁ ଚାହୁଁଥିବେ, ସେୟା ଆପଣ ଯାହା ଆପଣଙ୍କର ଆପ୍ରେ ପଠେଇବେ, ଆଡ଼୍ କରିବେ, ସେୟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କ'ଣ କରିବେ ନା, ଯେଉଁ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ପ୍ଲିଜ୍ ଡିଜାଇନ୍ ଷ୍ଟାଇଲ୍, କେଉଁ ଭଳିଆ ଡିଜାଇନ୍ ଆପଣଙ୍କୁ, ଆପଣଙ୍କ ଆପ୍ରେ କେଉଁ ଭଳିଆ ଡିଜାଇନ୍ ଆସିବାକୁ ଆପଣ ଚାହୁଁଛନ୍ତି, କେଉଁ ଭଳିଆ ଡିଜାଇନ୍ ଆସିବ ଆମ ଆପ୍ରେ। ମୁଁ ସିଲେକ୍ଟ କରିନେଲି ଗୋଟେ। ଆପଣଙ୍କ ଆପ୍ର ଆଇକନ୍ କେମିତି ରହିବ, ମୁଁ ଫିଲହାଲ ଏଇଟା ରହୁ, ଏପି ଆଇକନ୍ ଉପରେ ସିଲେକ୍ଟ କରିନେଲି। ଆପ୍ରେ କ'ଣ ରହିବ ଆଗରେ, ଯେମିତି ଗୋଟେ ଦେଖୁଥିବେ ଚଷମା ଲଗେଇଛି, ଗୋଟେ ଖାତା ଚିହ୍ନ, ଗିଟାର ଚିହ୍ନ, ମୁଁ ଚିହ୍ନ ରଖୁଛି ହାତ ଚିହ୍ନଟା, ଫ୍ରେଣ୍ଡସିପ୍ ଚିହ୍ନଟା। ଆପ୍ରେ ବ୍ୟାକଗ୍ରାଉଣ୍ଡ କ'ଣ ରଖିବେ, କେଉଁ କଲର୍ ରଖିବେ, କ'ଣ ରଖିବେ ବ୍ୟାକଗ୍ରାଉଣ୍ଡ ଯଦି ସିଲେକ୍ଟ କରିବାର ଥିବ କରିବେ, ନହେଲେ ଗ୍ୟାଲେରୀରେ ଅଛି, ଗ୍ୟାଲେରୀକୁ ଯାଇକି ସିଲେକ୍ଟ କରିପାରିବେ। ମୁଁ ଏପି ଇମେଜ୍ ସିଲେକ୍ଟ କରିନେଉଛି, ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିନେଉଛି ଆଉ ଗୋଟେ। ଏବେ ହେଇଗଲା ଆମର ଆପ୍। ନୋ thank ଉପରେ କ୍ଲିକ୍ କରିବା। Sorry, congratulation, test your app, test କରିବେ। ଦେଖନ୍ତୁ, ଆପଣଙ୍କର ଆପ୍ ଏବେ ହେଇଗଲା। ଦେଖିପାରୁଥିବେ, ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି ଆପଣଙ୍କର ଆପ୍ କେମିତି ଦେଖାଗଲା। କ'ଣ କରିବେ ନା, ଟେଷ୍ଟ କରିବାକୁ ହେଲେ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଫାଷ୍ଟ ସିଲେକ୍ଟ କରିନେବେ ଷ୍ଟେଟ୍, କେଉଁ ଷ୍ଟେଟ୍ ଆପଣଙ୍କର। ମୋର ଇଣ୍ଡିଆ, ତ ମୁଁ ଇଣ୍ଡିଆ ହିଁ ଦେଇ ନେଉଛି, ଇଣ୍ଡିଆ। ଆପଣ ଏବେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଉଛି, ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ OTP ଆସିବ।
ଅଖିଳ, ତୋ ମେସେଜ ଆସିଲା ରେ।
ଏମିତି କିଛି OTP ଆସିବ ଚାରିଟା ସଂଖ୍ୟାରେ। ଆପଣ OTP ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ଓକେ କରିଦେବେ। ଆପ୍ କ୍ରିଏସନ୍ ପ୍ରୋସେସିଂ। ଆପଣ କ'ଣ କରିବେ ନା, ୟାକୁ ଏବେ ଆମେ ଦେଖିବା କେମିତି କ'ଣ ହେଉଛି, ଆପ୍ଟା କେମିତି କାମ କରୁଛି। ଡ୍ୟାସବୋର୍ଡ଼କୁ ଆସିଗଲେ ଦେଖନ୍ତୁ ଆପ୍ଟି ନା ଏଡ଼ିଟ୍ କରିବା। ଆଉ କ'ଣ କ'ଣ ଯଦି ଭୁଲ ଭାଲ ଥିବ, ଆପଣ ଏଇ ଏଡ଼ିଟ୍ ଚିହ୍ନରେ କ୍ଲିକ୍ କଲେ ଆପଣଙ୍କୁ ସିଧା ନେଇଯିବ ଏଡ଼ିଟ୍ ପେଜ୍କୁ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଏଠି ଆସିଗଲା। ଆପଣ ଏଥିରେ କ'ଣ କ'ଣ ସେଟ୍ କରିବେ, କ'ଣ କ'ଣ ନାହିଁ, ସେଇଟା ଆପଣଙ୍କୁ ଏଠି ସିଲେକ୍ଟ କରିବ। ଆପଣ ଯଦି ଆପ୍ ଆଇକନ୍ ଚେଞ୍ଜ କରିବେ, ତାହେଲେ ଏଠି କ୍ଲିକ୍ କରିବେ। ଅପଲୋଡ଼ ଆଇକନ୍ ଉପରେ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆଇକନ୍, ଯେଉଁ ଆଇକନ୍ ହ୍ୟାଣ୍ଡସେକ୍ ଚିହ୍ନ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲାପରେ ଫାଇଲ୍ ଚଏସ୍ କରିବେ। ଫାଇଲ୍ ଚଏସ୍ କଲା ପରେ ଆପଣ ଯେଉଁଟାକୁ ସିଲେକ୍ଟ କରିବାକୁ ଚାହୁଁଥିବେ, ସେଇଟା ସିଲେକ୍ଟ କରିବେ। ମୁଁ ଗୋଟେ ସିଲେକ୍ଟ କରିନେଉଛି। ସେ ଉପରେ ଦେଖ, ସାଇଡ଼୍ରେ କର୍ଣ୍ଣରରେ ଦେଇଛି ଛୋଟଟେ, କେତିକି ଦରକାର ଆପ୍ ପାଇଁ, କେତିକି ଦରକାର ସେଇ ଅନୁସାରେ ଆପଣ କଟିଂ କରିବେ, କ୍ରପ୍ କରିବେ। ମୁଁ ବି କ୍ରପ୍ କରିନେଲି, ସେ ଆସିଗଲା। ତଳେ ଯାଇ ସେଭ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପ୍ ଆଇକନ୍ ଆସିଗଲା। ଏହାକୁ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଆପଣ ଚେଞ୍ଜ କରିପାରିବେ। ସବୁ ପ୍ରକାର ଦେଇଛି। ଏଠି କ୍ୟାଟାଗୋରୀ ଚେଞ୍ଜ କରିପାରିବେ। ଯଦି କୌଣସି ଅଦର କ୍ୟାଟାଗୋରୀ ଦେବାକୁ ଚାହୁଁଥିବେ, ତାହେଲେ ଏଠି ବି ଦେଇପାରିବେ, ଚେଞ୍ଜ କରିପାରିବେ। ସେଭ୍ ଉପରେ କ୍ଲିକ୍ କଲେ ସେଭ୍ ହେଇଯିବ। ଏଠି ଦେଖୁଛି ମେସେଞ୍ଜର। ଆସିବା ଏବେ ମାଇ ଫ୍ୟୁଚର୍ ଉପରକୁ। ଫ୍ୟୁଚର୍ ବା ମେସେଞ୍ଜର, ଯେଉଁ ମେସେଜ ଟାଇପ୍ କରିଥିଲେ, ମେସେଞ୍ଜର ରଖିଥିଲେ ମେସେଜ କରିବା ପାଇଁ, ସେ ଏଠି ଆପଣ ଏଠି ସବୁ ଫିଲ୍ଅପ୍ କରିବେ। କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସେଇ ମେସେଜ କରିବେ। ଏଠି ଭିଡ଼ିଓ ବି କ'ଣ କେଉଁ ଭିଡ଼ିଓ ଦେବାକୁ ଚାହୁଁଛନ୍ତି ସିଲେକ୍ଟ କରିନେବେ। ୟୁଟ୍ୟୁବ୍ ଭିଡ଼ିଓ, ଫେସବୁକ୍ ଭିଡ଼ିଓ, ସବୁ ଭିଡ଼ିଓ ଅଛି। YouTube live, YouTube channel video, ଚ୍ୟାନେଲର URL copy କରିକି ପେଷ୍ଟ କରିବେ। ଏଠି କପି କଲା ପରେ ଆପଣଙ୍କର ୟୁଟ୍ୟୁବ୍ର ଚ୍ୟାନେଲର ଭିଡ଼ିଓ ସବୁ ଏଇ ଆପ୍ରେ ହିଁ ଦେଖାଇବ। ଏହାପରେ କ'ଣ କରିବେ ନା, ମୁଁ ଯାଉଛି, ମୁଁ ବ୍ଲଗରକୁ ଯାଉଛି। ବ୍ଲଗରକୁ କ୍ଲିକ୍ କରିବେ। ବ୍ଲଗର ଆଇକନ୍ କେମିତି ରଖିବେ ସେମିତି ରଖିବେ, ଚଏସ୍ କରିନେବେ। ବ୍ଲଗରର କଷ୍ଟମ୍ ବ୍ଲଗର କ୍ଲିକ୍ କରିକି ନାଁ ଦେଇଦେବେ ବ୍ଲଗରର। ବ୍ଲଗରର URL copy କରିକି ପେଷ୍ଟ କରିନେବେ। ଏମିତି ସେଭ୍ କରିବେ। ତାପରେ ମେସେଞ୍ଜରର ଫିଲ୍ଅପ୍ କରିନି, ସେଥିପାଇଁ ସେ ଏମିତି ଆସୁଛି। କ'ଣ କରିବେ ନା, ମେସେଞ୍ଜରର ଆପଣ, ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଦେଉଛି, ଏ ଆପ୍କୁ ମୁଁ ଡିଲିଟ୍ କରିଦେବି। ସବୁକିଛି ଦେଇଛି, ସପିଂ ପାଇଁ, ବିଜନେସ୍ ପାଇଁ ସବୁକିଛି ଦେଇଛି। ଆପଣ ଯେଉଁଟା ଚାହିଁବେ ସେଇଟା ଆଡ଼୍ କରିବେ ଫ୍ୟୁଚର୍ରେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ବ୍ୟାକ୍ ଆସିଯିବେ। ଆପଣ ଏଠି ଯାହା ସେଟିଂ କରିବାକୁ ଚାହୁଁଛନ୍ତି, ହାଇଡ଼୍ କରିବେ କି କେମିତି, ତୁମର ବ୍ୟାକଗ୍ରାଉଣ୍ଡ କେମିତି ରହିବ, କ'ଣ ରହିବ, ଏଠି ସବୁକିଛି ଦେଖାଉଛି। ଆପଣ ପଢ଼ିକି ଟାଇଟେଲ୍ ଦେଇପାରେ। ଆପ୍ରେ କ'ଣ ଟାଇଟେଲ୍ ରଖିବେ, ଆପ୍ ଓପେନ୍ କଲା ପରେ କ'ଣ ଟାଇଟେଲ୍ ରଖିବେ, ସବୁ ଏଠି ଦେଖେଇବ। ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଭ୍ କରିକି ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସି ସାରିଲା ପରେ ଆପ୍କୁ ଡାଉନଲୋଡ଼୍ କରିବେ। ଆପ୍କୁ ଡାଉନଲୋଡ଼୍ କରିବେ, କ୍ଲିକ୍ କରିନେବେ। ଆପ୍କୁ କ୍ଲିକ୍ କରିବେ। ଡାଉନଲୋଡ଼୍ ହେଇନି ତ ଆପ୍କୁ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯିବେ ତଳକୁ। ସେ ମନିଟାଇଜ୍ର ଅପସନ୍ ଦେଇଛି। ମନିଟାଇଜ୍ ଯେଉଁଥିରେ କି ଯେମିତି ୟୁଟ୍ୟୁବରେ ଆଡ଼୍ ଦେଇକି ପଇସା କମେଇ ହେଉଛି, ବ୍ଲଗରରେ ଆଡ଼୍ ଦେଇକି ପଇସା କମେଇ ହେଉଛି, ସେମିତି ଆପଣ ଏଥିରେ ଆଡ଼୍ ଚଲେଇ ପାରିବେ। ଯିଏ ବ୍ୟକ୍ତି ଯେଉଁମାନେ ଡିଲେଟ୍ ଆପ୍କୁ ଇନଷ୍ଟଲ୍ କରିବେ, ତାଙ୍କ ମୋବାଇଲରେ ଆଡ଼୍ ଦେଖିବେ। ଦେଖିଥିବେ ଆପଣ ଅନ୍ୟମାନଙ୍କ ଆପ୍ ଇନଷ୍ଟଲ୍ କଲା ପରେ ଆଡ଼୍ ଦେଖାଉଛି, ୟୁଟ୍ୟୁବରେ ଆଡ଼୍ ଦେଖାଉଛି, ସେଇଭଳିଆ ଆପଣଙ୍କ ଆପ୍କୁ ଯିଏ ଡାଉନଲୋଡ଼୍ କରିବ ତା ମୋବାଇଲରେ ଆପ୍ ଦେଖାଇବ, ଯାହାଫଳରେ ଆପଣଙ୍କୁ ସେ ପଇସା ମିଳିବ, ଆଡ଼୍ ଦେଖାଇବାର ପଇସା ମିଳିବ। ଟେଷ୍ଟ ଆପ୍ ଉପରେ କ୍ଲିକ୍ କରିବେ। ଟେଷ୍ଟ ଆପ୍ କ୍ଲିକ୍ କଲା ପରେ ସେ କ'ଣ କରିବ ନା, ଏମିତି କିଛି ଦେଖାଇବ। ଯେଉଁ ମୋବାଇଲର ନମ୍ବର ଆପଣ ଦେଇଥିବେ, ଯେଉଁ ମୋବାଇଲର ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲକୁ ଏ କ'ଣ କରିବ ନା, ସେ ଆପ୍ର ଲିଙ୍କଟା ପଠାଇଦେବ। ଏବେ ଦେଖ, ଆସିଗଲା ସେ ଆପ୍ର ଲିଙ୍କଟା। ମୁଁ ଏହାକୁ କ'ଣ କରିବି ନା, କ୍ଲିକ୍ କରିବି। କ୍ଲିକ୍ କଲା ପରେ ବ୍ରାଉଜରରେ ଓପେନ୍ କରିବି। ଓପେନ୍ କଲା ପରେ ସେ ଦେଖନ୍ତୁ, ଏଇ ସେ ଆପ୍ ଆସିଗଲା। ସେ ଡାଉନଲୋଡ଼୍ ଉପରେ ସେ ଡାଉନଲୋଡ଼୍ ଚାଲିଲା। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି କ'ଣ କ'ଣ କରିବି। ଆପ୍କୁ ଡାଉନଲୋଡ଼୍ ହେଲା ପରେ ବ୍ୟାକ୍ ଆସିବା। କେତେ ଡାଉନଲୋଡ଼୍ ହେଲା, ଡାଉନଲୋଡ଼୍ ହେଇଛି। ଏଥିରେ ସବୁ ପ୍ରକାର ଦେଇଛି। ଆପଣ ପୋଷ୍ଟ ନୋଟିଫିକେସନ୍, ୟୁଜର୍, କେତେଟା ୟୁଜର୍ ଅଛନ୍ତି ଆପଣ ଦେଖିପାରିବେ, କେତେଟା ୟୁଜର୍ ଅଛନ୍ତି ଦେଖିପାରିବେ, କେତେ ଜଣ ଇନଷ୍ଟଲ୍ କରିଛନ୍ତି ଦେଖିପାରିବେ, ସବୁ କିଛି ସେ ଦେଖିପାରିବେ। ଡାଉନଲୋଡ଼୍ ହେଇଯାଉଛି ଆକୁ ଏବେ।
କରିବା। ଯେଉଁଟାକୁ ମୁଁ ଚେଞ୍ଜ କରିଥିଲି ସେଟା ଚେଞ୍ଜ ହେଇନି, ସେଟା ଘଣ୍ଟେ 2 ଘଣ୍ଟା ପରେ ସେ ଚେଞ୍ଜ ହେବ। ଘଣ୍ଟେ 2 ଘଣ୍ଟା ଲାଗିବ ଚେଞ୍ଜ ହେବା ପାଇଁ। ସିକ୍ୟୁର। ଏବେ ଆସିଗଲା ଆପ୍ଟି। ଆପ୍ଟି ଓପେନ୍ କଲା ପରେ ସେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆଲାଉ କରିବେ। ଆଲାଉ କଲା ପରେ ଆସିଗଲା ଏମିତି କିଛି, ଦେଖିପାରୁଥିବେ। ଆପଣ ଯାହା ଯାହା ସିଲେକ୍ଟ କରି ରଖିଥିଲେ ସେୟା ସେୟା ହିଁ ଆସିଛି। ଏଠି ଟାଇଟେଲ୍ ଆପଣ ଦେବାର ଥିଲା, ମୁଁ ଦେଇନି, ସରି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଇନି କିଛି। ଆପଣ ସେ ୟୁଟ୍ୟୁବ୍ର URL paste କରିଥାନ୍ତେ, ତାହେଲେ ଏଠି ଆପଣଙ୍କର ଭିଡ଼ିଓକୁ ଯିଏ ଯାଇଥାନ୍ତା, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖେଇଥାନ୍ତା ସେଠି। ଏମିତି ଆପଣ ଦେଖେଇଲି ଆପଣଙ୍କୁ କେମିତି ପଇସା କମେଇବାର। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନେବେ, ଆପଣ ସାଙ୍ଗମାନଙ୍କର ହେଲ୍ପ କରିନେବେ। Thank you.